ଭୁବନେଶ୍ୱରର ଗୋଟିଏ ଦୃଶ୍ୟ, ଯେତେବେଳେ କି ଭୁବନେଶ୍ୱରର ଗୋଟିଏ ବସ୍ତିରେ ମଧ୍ୟ ଅନଲାଇନରେ ପାଠ ପଢ଼ିବା ପାଇଁ ଅନେକ ପିଲାମାନଙ୍କ ପାଖରେ ମୋବାଇଲ ଫୋନ୍ର ସୁବିଧା ନାହିଁ। ସେମାନଙ୍କ ଘରେ ଗୋଟିଏ ମୋବାଇଲ ଫୋନ୍ ଅଛି, କାହାର ଭାଇ ବାହାରକୁ ନେଇ ଚାଲି ଯାଉଛନ୍ତି, କାହାର ବାପା ଫୋନ୍ ବାହାରକୁ ନେଇ ଚାଲି ଯାଉଛନ୍ତି। ତେବେ ପାଠ ପଢ଼ିବାରେ କଷ୍ଟ ଅନୁଭବ କରୁଛନ୍ତି ଛାତ୍ରଛାତ୍ରୀ। ଏହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ପାଇଁ ଭଗବାନ ସାଜିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ସବୁଦିନ ତାଙ୍କ ପାଖକୁ ଆସୁଛନ୍ତି ଏବଂ ସେମାନଙ୍କୁ ଫୋନ୍ ଦେଉଛନ୍ତି ଏବଂ ସେହି ଫୋନ୍ ମାଧ୍ୟମରେ ସେହି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ଏହା ଭୁବନେଶ୍ୱରର କଥା। ଯେତେବେଳେ ଭୁବନେଶ୍ୱରରେ ବସ୍ତି ଅଞ୍ଚଳରେ କିଛି ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ପାଠ ପଢ଼ାଇବା ସହିତ ତାଙ୍କ ମୋବାଇଲ ଦେଉଛନ୍ତି ଛାତ୍ରଛାତ୍ରୀଙ୍କୁ ଏବଂ ସେହି ମୋବାଇଲ ମାଧ୍ୟମରେ ସେହି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆପଣ ଯେଉଁ ଘରର ଦୃଶ୍ୟ ଦେଖିପାରୁଛନ୍ତି, ସେ ଘରେ ଗୋଟିଏ ଛୋଟ ଶିକ୍ଷାନୁଷ୍ଠାନ ଭଳି ପରିବେଶ ସୃଷ୍ଟି କରାଯାଇଛି, ବିଭିନ୍ନ ରଙ୍ଗ ଦିଆଯାଇଛି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଛାତ୍ରଛାତ୍ରୀମାନେ ଆସୁଛନ୍ତି, ପାଠ ପଢ଼ୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ସେଇ ଶିକ୍ଷାନୁଷ୍ଠାନ ଭିତରକୁ ପ୍ରବେଶ କରିବା ପୂର୍ବରୁ ସମସ୍ତଙ୍କ ହାତକୁ ସାନିଟାଇଜ କରାଯାଉଛି, ସମସ୍ତେ ମାସ୍କ ପିନ୍ଧିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଫୋନ୍ ଧରି ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବାର ଦୃଶ୍ୟ ଗୋଟିଏ ରୋଚକ ପରିସ୍ଥିତି ସୃଷ୍ଟି କରିଛି।
सर लोग जितने टाइम में आते तो हमको फ़ोन देते हैं पढ़ाई करने के लिए, तो वो फ़ोन में एक बच्चा को तो ऐसा नहीं मिल रहा है। ऐसा तो एक फ़ोन में 4-5 जन ग्रुप होकर हम लोग पढ़ाई कर रहे हैं, तो बहुत तकलीफ हो रहा है पढ़ाई करने के लिए। जितने समय सर हमको देते हैं फ़ोन, तो हम लोग इतने समय पढ़ाई कर पा रहे हैं, तो तकलीफ हो रहा है हम लोग को।
और जो ऑनलाइन में क्लास होता है और हमारा एक ही दो ही मोबाइल होता है। 5 पढ़ते हैं तो 1 से 10 तक पढ़ते हैं और 45 बच्चे यहाँ पर आते हैं और मोबाइल तो 15 या 10 आता है, तो यहाँ पर पढ़ने के लिए बहुत असुविधा होता है।
क्लास 1 से
ପଢ଼ୁଛୁ, ସାର୍ ମାନେ ଆଣୁଛନ୍ତି ମୋବାଇଲ, ଆମେ ସେଇ ମୋବାଇଲରେ ପଢ଼ୁଛୁ, ପୁଣି ସାର୍ ନେଇକି ଯାଉଛନ୍ତି।
ଆଗରୁ କେମିତି କରୁଥିଲ, ମୋବାଇଲ ନଥିଲା ଆଗରୁ?
ଆଗରେ ପଢ଼ି ପାରୁନଥିଲି, ସ୍କୁଲଠୁ ବନ୍ଦ ହେଲାଠୁ ଟିକେ ଆସିକି ଏଇ ଟ୍ୟୁସନରେ ଯାହା ପଢ଼ୁଥିଲୁ, ହେଲେ ଅନଲାଇନରେ ପଢ଼ି ପାରୁନଥିଲୁ। ଏଇଟା ସବୁ ଆମ ବସ୍ତି ମୋ ଭାଇ ହେରିକା ଆଉ ମୋ ନାନୀର ଝିଅ ହେରିକା ବନେଇଛନ୍ତି।
ଏଇଠି ମୋବାଇଲରେ ସାର୍ମାନେ ଆଣିକି ଦେଉଛନ୍ତି, ଆମ ପାଖରେ ତ ପଇସା ନାହିଁ, ଆମେ କିଣିପାରୁନୁ। ଆଉ ଏଇଠି ଫୋନ୍ ଦେଲେ ଆମେ ପଢ଼ୁଛୁ, ଆଉ ଗୋଟେ ଫୋନ୍କୁ 5 ଜଣ 6 ଜଣ ଲେଖା ହେଇକି ପଢ଼ୁଛୁ। ଏବେ ଆମେ ନେଟ୍ ମଧ୍ୟ ମଝିରେ ମଝିରେ କଟିଯାଉଛି, ସେଥିପାଇଁ ଆମେ ପଢ଼ିପାରୁନୁ। ଏବେ କଟିଯାଇଛି, ଆମେ ଏବେ ଆଉ ପଢ଼ିପାରୁନୁ।
अभी हमारे पास 67 मोबाइल फ़ोन्स है जो हम लोग एक्सेस कर मतलब अरेंज कर पाए, लेकिन 67 मोबाइल फ़ोन में 220 बच्चे हैं, तो ये बहुत मुश्किल हो रहा है। यहाँ पे 45 बच्चे हैं पूरा सेंटर में, लेकिन हम लोग के 220 बच्चे हैं, तो 15 मोबाइल बहुत मुश्किल होता है, क्योंकि हर सेंटर को तो 15-15 पहुँचना चाहिए, तो इसलिए हम 15 मोबाइल फ़ोन को रोटेशन के हिसाब से देते हैं बच्चों के साथ।
क्लास में अराउंड 4 से 8 बच्चे रहते हैं हर एक क्लास में और हमारे पास बहुत कम ही मोबाइल है उन लोगों को प्रोवाइड करने के लिए, इसीलिए हम लोग बैच वाइज क्लास करते हैं। एक बैच में अराउंड 10 या 15 बच्चे आते हैं। एक 3-4 बच्चों को एक मोबाइल ही प्रोवाइड किया जा सकता है।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଅତି ସଂକ୍ଷିପ୍ତରେ ଏ ସମସ୍ୟାର ଗୋଟିଏ କଥା ଆମେ ଆପଣଙ୍କୁ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ଯେତେବେଳେ କି ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ସ୍ମାର୍ଟଫୋନ୍ର ସୁବିଧା ନାହିଁ, ରୋଟେସନ୍ ମାଧ୍ୟମରେ ପାଠ ପଢ଼ାଯାଉଛି ଏବଂ ଆଉ ଗୋଟିଏ କଥା ହେଉଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାହାଯ୍ୟ କରୁଛନ୍ତି। ଏ ସମସ୍ୟା ଭୁବନେଶ୍ୱରରେ ଦେଖିବାକୁ ମିଳିଛି, କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ଗୋଟେ ତ ମୁଁ କହିବି ଯେ ଯେମିତି ଶିକ୍ଷକଙ୍କର ସହଯୋଗ ମିଳୁଛି, ଆଉ ସେଇଟା ଗୋଟେ ବଡ଼ ଆଶାର କିରଣ ଯେ ଛାତ୍ରଛାତ୍ରୀମାନେ ପାଠ ପଢି ପାରିବେ ନାହିଁ, ସେ ଅଫଲାଇନରେ ହଉ କି ଅନଲାଇନରେ ହଉ, ଯୋଉ ଶିକ୍ଷକଙ୍କର ଆନ୍ତରିକତା ନ ରହିବ, ଶିକ୍ଷକଙ୍କର ସହଯୋଗ ନ ରହିବ। ଆଉ ଆପଣ ଯୋଉ ଚିତ୍ର ଦେଖାଉଛନ୍ତି ସେଥିରେ ଜଣା ପଡୁଛି ଯେ ଶିକ୍ଷକ ଯୋଉ ଆନ୍ତରିକତାର ସହିତ ଆଗେଇ ଆସିଛନ୍ତି, ସେଟା ଗୋଟେ ଖୁବ ଭଲ କଥା। ଆଉ ତାଙ୍କର ନିଜର ଯୋଉ ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି ପିଲାଙ୍କୁ। ଆଉ ଗୋଟେ କଥା ଯୋଉଟା ମୁଁ ନେଗେଟିଭ ଦେଖିପାରୁଛି ଯେ ଆଜିର ସମୟରେ ଆମେ ଉପାନ୍ତ ଅଞ୍ଚଳ କଥା କହନ୍ତି, କିନ୍ତୁ ଭୁବନେଶ୍ୱର ସହରରେ ମଧ୍ୟ ପିଲାମାନେ ଏଇ ଯୋଉ ଡିଜିଟାଲ ଡିଭାଇଡର ଶିକାର ହେଇଛନ୍ତି। ମାନେ ତାଙ୍କ ପାଖରେ ଯଦିଓ ସେମାନେ ପୁରା ରାଜଧାନୀରେ ଅଛନ୍ତି, ତାର ଅର୍ଥ ନୁହେଁ ଯେ ସେମାନଙ୍କ ପାଖରେ ଅର୍ଥ ଅଛି, ସେମାନଙ୍କ ପାଖରେ ଡାଟା କିଣିବା ପାଇଁ ପଇସା ଅଛି କି ମୋବାଇଲ ଅଛି, ଆଉ ଯୋଉଟା ଆପଣଙ୍କର ଯୋଉ ଚିତ୍ରରୁ ଜଣା ପଡୁଛି। ତ ଏଟାକୁ ମନରେ ରଖିକିରି ଆମେ ଯେତେ ଶୀଘ୍ର ସମ୍ଭବ ସେ ଅଫଲାଇନ ଯୋଉ ସ୍ୱାଭାବିକ ପାଠ ବ୍ୟବସ୍ଥାକୁ ଫେରି ପାରିବା ଯଦି ଶିକ୍ଷାର କିଛି ହେଇପାରିବ।
ଆଗେଇ ଆଣିବାକୁ ପଡ଼ିବ ନିହାତି ଭାବରେ। ସାର୍, ଆମେ ଯେଉଁ ଦୃଶ୍ୟ ଦେଖୁଛୁ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ସିଧାସଳଖ ଭାବରେ ଭୁବନେଶ୍ୱରର ଦୃଶ୍ୟ। ଦୁଇଟି ଉଦାହରଣ ଦେଇଦେଉଛି ଯେ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ର ବ୍ୟବସ୍ଥା ନାହିଁ ଏବଂ କ୍ଲାସରୁମ୍ ଶିକ୍ଷାକୁ ଆଗକୁ ଆଣିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।